ଦେବି। ଯିଏ ପାଟି କରେ ଠିଆରେ ଫଡ଼ା କରିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହିଞ୍ଜିଳି କାଟୁ, ଜୟ ଜଗନ୍ନାଥ ହିଞ୍ଜିଳି କାଟୁ, ବାସନ୍ତୀ ମେଡିକାଲ ଷ୍ଟୋର ଗଞ୍ଜାମ।
ଆରେ କଣ ଏମିତି କଥାବାର୍ତ୍ତା କହୁଛୁ ରେ?
ଆଜ୍ଞା। ଜୟ ଜଗନ୍ନାଥ ହିଞ୍ଜିଳି କାଟୁ, ବାସନ୍ତୀ ମେଡିକାଲ ଷ୍ଟୋର ଗଞ୍ଜାମ।
ଗଞ୍ଜାମ।
ଆଜ୍ଞା।
ଆରେ କେଡ଼େ ସୁନ୍ଦର କହୁଛୁ। ଆଉ କଣ ମେଡିସିନ ଷ୍ଟୋର କଣ କହୁଛୁ ରେ ତା ନାଁରେ?
ତା ନାଁରେ ପ୍ରଚାର କଲା ଆଜ୍ଞା, ଏଥରକାର 16 ବୋତଲ ମିଳୁଛି ଆଜ୍ଞା।
ହଁ, ବେଶୀ ଲମ୍ବା ନା ଛିଡ଼ିଯିବ, ଫ୍ରିରେ ଦଉଛି ରେ?
ତା ନାଁରେ ପ୍ରଚାର କଲେ ଏଥରକାର 16 ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ, ଓହୋ, ତେଣୁକରି ତା ନାଁରେ ପ୍ରଚାର କରୁଛୁ।
ପ୍ରଚାର କରିଛି ଆଜ୍ଞା।
ହେଲେ ଶୁଣେ, ପିଇ ଦେଇଛୁ କୁଆଡେ? ପିଇ ଦେଇଛୁ ହଁ
ଆଜ୍ଞା? ସିଝା ଡିମ୍ବ ଦିଟା ଖାଇ ଦେଇଛି, ଦେଶୀ ଦି ପ୍ୟାକେଟ ପିଇ ଦେଇଛି, ଟଙ୍କାକର ପିଉଛି, 2 ଟଙ୍କାର ଫୁଟାନ ଦେଖୁଛି ଆଜ୍ଞା।
ହଁ। ଶୁଣେ ଶୁଣେ, କୁଆଡେ ଆସିଲୁ ତୁ? କଣ ତୁ କିଏ ରେ?
ମୁଁ ଜଣେ ଭୂତ ଆଜ୍ଞା।
ଭୂତ ନାଇଁ ରେ ମୂର୍ଖ, କହ ଭକ୍ତ।
ହଁ ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ଏଠି କଣ କରିବୁ?
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ, ଓହୋ, କେଡ଼େ ସୁନ୍ଦର କହୁଛୁ ତ।
ଆଜ୍ଞା,
ଦାସିଆ ବାଉରୀ ପରି ତୁ ଜଣେ ବଡ ଭକ୍ତ।
ବଡ ଭକ୍ତ ଆଜ୍ଞା।
ଦାସିଆ ବାଉରୀ ହାତରୁ ସ୍ୱୟଂ ଜଗନ୍ନାଥ ନଡ଼ିଆ ନେଇଛନ୍ତି, ସିଏ ବଡ ଭକ୍ତ।
ନଡ଼ିଆ ନେଇଥିଲେ ଆଜ୍ଞା। ଆଜ୍ଞା ହଁ, ମୋ ହାତରୁ ନେଇଥିଲେ ଆଜ୍ଞା ଲମ୍ବା କଦଳୀ ଆଜ୍ଞା।
ତୁ ଭକ୍ତ ପରା, ତୋ ହାତରୁ କଣ ନେଇଛନ୍ତି?
ଖାଲି କଦଳୀ ଆଜ୍ଞା, ଗୋଟେ ଘିଅ ବତିରେ ଧରି ଯାଇଥିଲି ଆଜ୍ଞା।
ବତି ମଧ୍ୟ ନେଇଥିଲୁ?
ଘିଅ ବତି ଆଜ୍ଞା, ଆଉ ଧୂପକାଠି ଧରି ଯାଇଥିଲି ଆଜ୍ଞା।
ହଁ, ହେଲେ ତୁ କଦଳୀ ଦିଆ ଭକ୍ତ କିରେ?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁରୁକାରୀ ଆଜ୍ଞା।
ଏଠି କଣ କରିବୁ?
ଭକ୍ତ ହିସାବରେ ମୁଁ ଗୋଟେ ମା ଫୁରୁକାରୀ।
ମହାପ୍ରଭୁ ଡାକିବୁ। ତୋତେ ମହାପ୍ରଭୁଙ୍କୁ ଡାକିବାଟା ଜଣା?
ମତେ 64 ପ୍ରକାର ଜଣା ଆଜ୍ଞା।
କେତେ ପ୍ରକାର
61, 62, 63, 64 ପ୍ରକାର ମା ଫୁରୁକାରୀ ଆଜ୍ଞା।
ବୋଲେ ତୁ ସବୁ ଯାକ ଦିଅ ହେରି 33 କୋଟି ଦେବତାଙ୍କୁ ଡାକୁ କିରେ?
ଆଜ୍ଞା ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ହଁ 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 ହଁ,
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ଦୁର୍ବଳ ହେଇଗଲୁ ମାତ୍ର।
ଆଜ୍ଞା
ହେଲେ ତେଣୁକରି ସବୁ ଯାକ ଡାକୁବୁନୁ।
ଏବେ ସବୁ ଦିଟା ମା ଫୁରୁକାରୀ ଆଜ୍ଞା।
ଦିଟା କିଏ କିଏ
ଗୋଟେ ହଉଛି ବାପା ମା ଫୁରୁ, ଆଉ ଗୋଟେ ହଉଛି ମା ମା ଫୁରୁ ଆଜ୍ଞା।
ବାବୁରେ?
ଆଜ୍ଞା,
ବାପା କିଏ, ମା କିଏ?
ଜଗତର ନାଥ ହଉଛି ଜଗନ୍ନାଥ, ତାଙ୍କ ହଉଛନ୍ତି ବାପା ଆଜ୍ଞା।
ବାପା, ମା?
ମା ହଉଛି ଆଜ୍ଞା ବସତି ଆଜ୍ଞା।
ଏ ବସୁଧ୍ୟା ହଉଛି ଆମର ମା କିରେ?
ମା ଆଜ୍ଞା।
ଠିକ କଥା, ସବୁ କହୁଛୁ ଠିକ ଭାବରେ।
ଆଜ୍ଞା
ହେଲେ ବର୍ତ୍ତମାନ ତୁ କାହାକୁ ଡାକୁବୁ?
ପିଲାମାନଙ୍କୁ ପଚାରି କରି ଆଜ୍ଞା, ପିଲାମାନେ ଯାହାକୁ କହିଲେ ଆମେ ତାକୁ କରିବା ଆଜ୍ଞା।
କାହିଁକି ନା ପିଲାମାନଙ୍କ ପାଇଁ ତୋର ଯୋଉ ଅବତାର।
ଆଜ୍ଞା ହଇରେ ପିଲାମାନେ, ମା ଫୁଲ କାଢିଆ ରେ, ମା ଫୁଲ କାଢିଆ ଆଜ୍ଞା।
ହଉ, ପିଲାମାନଙ୍କୁ ପଚାରେ। କିଏ କିଛି କହୁନାହାନ୍ତି କିରେ?
ପିଲାମାନେ ଶୋଇପଡିଛନ୍ତି ଆଜ୍ଞା।
ସୁଖ ଲାଗୁନି। ହଉ ହଉ ବାବୁ, ତଥାପି ନ କହିଲେ ମଧ୍ୟ ପିଲାମାନେ ହସୁଛନ୍ତି ନା?
ଆଜ୍ଞା ହସିଛନ୍ତି ଆଜ୍ଞା।
କାହିଁ କେମିତି ମହାପ୍ରଭୁଙ୍କୁ ଡାକୁଛୁ?
କାଢିବେ ଆଜ୍ଞା, ଧରନ୍ତୁ ଆଜ୍ଞା।
ହଁ, ଧରିବି କଣ ରେ?
ମୋର ଏସେ ଗଲା ଆଜ୍ଞା।
ଏଇଟା ନିଶ୍ଚୟ।
ହଁ ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା, ସାରିଗାମା ବୋଲେ ହେଡ଼ି ସାରିଗାମା ପାଧା ନିଶା ସାନିଦା ପାମାଗାରିସା ଏ ଜିନିଷ ବୋଲୁ ନା ଆଉ କଣ ଜିନିଷ ବୋଲୁ?
ଆଜ୍ଞା ଆଜ୍ଞା। ନା ଆଜ୍ଞା, ସେଇଟା ଆଜ୍ଞା ଗାଇବି ଆଜ୍ଞା।
ସାରିଗାମା ତ
ହଁ ଆଜ୍ଞା। କାଇଁ କୋଉଟା ଧରିଲା ଆଜ୍ଞା? ହେ ଆଜ୍ଞା, କଳାଟା ଛାଡ଼ିଦବ, ଯୋଉ କଳାଟା ପାଖେ ଧଳାଟା ନାଇଁ ଆଜ୍ଞା, ସେଇଟା ଟିକେ ଚିପିକିରି ଧରାନ୍ତୁ ଆଜ୍ଞା।
ହେବ ଚିପିଲେ ତଳକୁ ବସିଯିବ ରେ ମୂର୍ଖ।
ନା ଆଜ୍ଞା।
ସାରିଗାମା ଉପରେ ବୋଲୁ ପରା ରେ, ଆଉ କଳା ଧଳା କଥା କଣ କହୁଛୁ?
ଆଜ୍ଞା ଆଜ୍ଞା। ନା ଆଜ୍ଞା, ଏପଟର ଧଳାଟା ଛାଡ଼ିଦବ, ସେପଟର ଧଳାଟା ଛାଡ଼ିଦବ, ଯୋଉ କଳାଟା ପାଖେ ଧଳାଟା ନାଇଁ ଆଜ୍ଞା, ସେଇଟା ଚିପିକିରି ଧରା ଆଜ୍ଞା। ହଁ କାଲି ଆଜ୍ଞା
ଆରେ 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 ଆରେ, ମୂର୍ଖ, କାଢିବୁ ତ ଲୁଙ୍ଗୁ ଭୁଙ୍ଗି କଣ ଟେକୁଛୁ ରେ?
ବୋଇଲେ ଆଜ୍ଞା, ଶ୍ରାବଣ ମାସ ବୋଲବମ ଚାଲିଛି ଆଜ୍ଞା।
ହଁ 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 ହଁ,
ଆମେ ଚଣ୍ଡୀ ମନ୍ଦିରକୁ ଯିବା କି ଠାକୁରାଣୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି
ଘୋଡ଼ା ଦେଇ, ହଁ,
ଘୋଡ଼ା ଦେଇ ମନ୍ଦିରକୁ ଯିବା ଆଜ୍ଞା। ଯୋଉ କୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମାକୁ ମୁଣ୍ଡିଆଡ଼ି ମାରିବେ ଆଜ୍ଞା।
ଓହୋ, କଛା ମାରିକି ଡାକୁ କିରେ?
କଛା ନ ମାରିଲେ ଆଜ୍ଞା ତଳକୁ ବାଜିଲେ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
ବାহ,
ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ପେଟରେ ଧାରଣ କରିଛନ୍ତି ଆଜ୍ଞା।
ହଁ
ଏ ବସତିଆ ଜନ୍ମରୁ ମୃତ୍ୟୁ ଯାଇ ଧରିଛନ୍ତି ଆଜ୍ଞା।
ହଁ,
ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
ଓହୋ, ଗୋଡ଼ ହାତ ତଳେ ବାଜିଲେ ମାତୃ ଦୋଷ ଲାଗିବ କିରେ?
ଆଜ୍ଞା
ମହାପ୍ରଭୁଙ୍କୁ ଡାକୁବୁ ତ?
କାଢି ଆଜ୍ଞା।
ଆରେ ଗୋଡ଼ ହାତ ବାଜିନି ଚାଲୁ କିନ୍ଦିରେ ମୂର୍ଖ, ଭକ୍ତି ଭାବରେ ଡାକୁ ତ।
ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା।
ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ପୁଲିସକୁ ଡଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
କଣ ହେଲା?
ସେ ଘୋଡ଼ା ଅଣ୍ଡା ଚଡ଼କି ଫଡ଼କି ଗଲା, ସେଥିରୁ ବାହାରିଲା ମେଞ୍ଚେ ଲୋକ, ପିନ୍ଧିଲେ ଧଳା ପୋଷାକ।
କହିଲେ କଣ କହିଲେ?
ଆମେ ସବୁ ଆଜ୍ଞା ସାରଥି ବାବା, ଆମେ ସବୁ ସୁର ବାବା, ଆମେ ସବୁ ବିଦେଶୀ ଲୋକ।
ପଡୁ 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 ରେ, ପଡୁ ରେ, ପଡୁ ରେ।
କିଏ ପଛବେ?
ତୁ ରେ।
ତୁ ପଛବେ।
ତୁ ପଡୁ ରେ। ଆରେ ପଡି ଯାଉଛି କହିଲେ କହୁଛୁ ତୁ ପଡୁଛୁ ବେ।
ପଡ଼ିଗଲି ରେ, ପଡ଼ିନି ଆଜ୍ଞା, ବସି ପଡିଲି ଆଜ୍ଞା।
କାହିଁକି?
ଦେଲେ ଶୋଇପଡ଼ି ଆଜ୍ଞା, ପଡ଼ିଆରେ ଚାନ୍ସ ନାହିଁ ରେ ପୁଅ।
ଆରେ ବାପା ଏ।